Hello everyone, once again welcome back to my YouTube channel PK Prashant. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ହିଁ ଭଲରେ ରୁହନ୍ତୁ। ଆଜିର ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ ବା ଅଗଷ୍ଟ 15 ଉପଲକ୍ଷେ ଆମେ ଗୋଟେ ଲୋକଙ୍କର ଗୋଟେ ରିଆକ୍ସନ୍ ଭିଡ଼ିଓ ବନେଇବା ପାଇଁ ପ୍ରୟାସ ନେଇଛୁ, ଯାହାକି ଗୋଟେ ପଟରେ ଗୋଟେ ଜାତୀୟ ପତାକା ରହିବ ଆଉ ଅନ୍ୟ ଏକ ପଟରେ ଗୋଟେ ଭାରତୀୟ ମୁଦ୍ରା 100 ଟଙ୍କା ରହିବ। ତେଣୁକରି ଲୋକମାନେ କେଉଁଟାକୁ ବେଶୀ ଆକ୍ସେପ୍ଟ କରୁଛନ୍ତି, ତ ସେଇ ବିଷୟରେ ଆମେ ଟୋଟାଲ ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହୁଁଛୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଆସି ଦୋକାନରେ ପହଞ୍ଚିଛୁ। କିଛି ପାର୍ଲେଜି ବିସ୍କୁଟ୍ ଆଉ ବାକି ଆମେ କିଛି ତ୍ରିରଙ୍ଗା ପତାକା କିଣିକି ନେବା। ତ ପବ୍ଲିକଙ୍କର ରିଆକ୍ସନ୍କୁ ଆଜି ଦେଖିବା, ସେ ଫାଷ୍ଟ ଚଏସ୍ରେ ଆମ ତ୍ରିରଙ୍ଗା ପତାକାକୁ କରୁଛନ୍ତି କି ନାଇଁ ଆମ 100 ଟଙ୍କାକୁ ସେମାନେ ଆକ୍ସେପ୍ଟ କରୁଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଆଗକୁ ଯିବା, ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା।
ଟିକେ ରୁହ ମଉସା, ରହିଯା ରହିଯା, ଏତେ ପଛକୁ ପଳଉଛୁ ମଉସା। ଆଜି ହେଉଛି ଆମ ସ୍ୱାଧୀନତା ଦିବସ। ଯଦି ତମ ସ୍ୱାଧୀନତା ଦିବସରେ ଆମେ ଦେଖିବା ପାଇଁ ଯିବା, ଆଜିର ଦିନରେ ଆପଣଙ୍କୁ ଜଣେ 100 ଟଙ୍କିଆଟେ ଯାଚିବ ଆଉ ଗୋଟେ ପତାକାଟେ ଯାଚିବ, ଆପଣ କୋଉଟାକୁ?
ପତାକାଟା ହେଲା ମେନ୍ ଆମର, ପତାକାଟା ହେଲା ମେନ୍ ଆମର ସ୍ୱାଧୀନ ଦିବସ ପତାକା 100 ଟଙ୍କାରେ କ'ଣ ଅଛି?
ମଉସା, ବନ୍ଦେ ମାତରମ୍ କହିଦିଅ। ମାଉସୀ, ଶୁଣ, ଆଜି ହେଉଛି ସ୍ୱାଧୀନତା ଦିବସ। ତା ଅବସରରେ ତମକୁ ଜଣେ ପତାକାଟେ ଦେବ ଆଉ 100 ଟଙ୍କିଆ ନୋଟ୍ଟିଏ ଦେବ, ତମେ ଫାଷ୍ଟ କୋଉଟାକୁ ଗ୍ରହଣ କରିବ? ତମେ ଆଗେ ପତାକାଟା ଗ୍ରହଣ କରିବ ନା 100 ଟଙ୍କିଆ ନୋଟ୍ଟାକୁ? ଆଜି ହେଉଛି ଆମ ଦେଶ ସ୍ୱାଧୀନ ହୋଇଥିଲା, କୋଉଟା ଆପଣ ନେବେ ଆଗେ? ଆ ଭିତରୁ ଗୋଟେ ଜିନିଷ ତମ ମନେକର କୁହାହେଲା ନେବା ପାଇଁ, କୋଉଟା? ଧନ୍ୟବାଦ, ନିଅନ୍ତୁ। ମାରେ। ମଉସା, ଟିକେ ରୁହ। ଆଜି ହେଉଛି ମଉସା ସ୍ୱାଧୀନତା ଦିବସ ଅବସରରେ ଯଦି ଆପଣଙ୍କୁ କିଏ ଗୋଟେ ଜାତୀୟ ପତାକା ଦିଏ ଆଉ ଅନ୍ୟ ପକ୍ଷରେ ଗୋଟେ 100 ଟଙ୍କା ଦିଏ, ଆପଣ ଫାଷ୍ଟ କୋଉଟାକୁ ଗ୍ରହଣ କରିବେ?
ମୋ ଜାତୀୟ ପତାକାକୁ, ମୋ ଜାତୀୟ ପତାକାକୁ, ମୋ ଜାତୀୟ ପତାକାକୁ।
Thank you ମଉସା, ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ। ନିଅନ୍ତୁ, ନିଅନ୍ତୁ। ମାଉସୀ, ଆଜି ହେଉଛି ସ୍ୱାଧୀନତା ଦିବସ, 77ତମ ସ୍ୱାଧୀନତା ଦିବସ। ୟା ଅବସରରେ ଆମେ ତମକୁ ଗୋଟେ ପତାକା ଏକରେ ଦେବୁ ଆଉ ଏପଟେ 100 ଟଙ୍କାଟି ଦିଆହେବ। ଯଦି ଦିଆଯାଏ, ଆପଣ କୋଉଟାକୁ ଫାଷ୍ଟ ସିଲେକ୍ସନ୍ କରିବେ ବୋଲି ଭାବୁଛନ୍ତି ଆଜିର ଦିନରେ?
ଆଉ ଏଇ ପତାକାଟା ଦଉନା, 100 ଟଙ୍କାଟା କ'ଣ ହବ? ଆଉ ଏଇ ପତାକାଟା ଦଉନା, 100 ଟଙ୍କାଟା କ'ଣ ହବ? ଆଉ ଏଇ ପତାକାଟା ଦଉନା, 100 ଟଙ୍କାଟା କ'ଣ ହବ?
ଅଶେଷ ଅଶେଷ ମାଉସୀ ଆପଣଙ୍କୁ ଧନ୍ୟବାଦ। ନିଅନ୍ତୁ।
ମାଉସୀ, ନିଅନ୍ତୁ।
ନିଅ।
ଆପଣ।
ହ୍ୟାଲୋ ଭାଇ, ଶୁଣନ୍ତୁ, ଆଜି ହେଉଛି ଆମର ପବିତ୍ର 77ତମ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ। ତା ଅବସରରେ ଆପଣଙ୍କୁ ଗୋଟେ ଜାତୀୟ ପତାକା ଗୋଟେ ପଟରେ ଦିଆହେବ ଗୋଟେ ପଟରେ 100 ଟଙ୍କା ଦିଆହେବ। ଆପଣ କୋଉଟାକୁ ପ୍ରଥମ ଗ୍ରହଣ କରିବେ?
ପତାକାଟା, ପତାକାଟା, ପତାକାଟା।
ମଉସା, ଆଜି ହେଉଛି ପବିତ୍ର 77ତମ ସ୍ୱାଧୀନତା ଦିବସ, ଅଗଷ୍ଟ 15। ଆ ଅବସରରେ ତମକୁ ଯେକୌଣସି, ମୁଁ ସାଧାରଣ, ମୁଁ ଗୋଟେ ପଟରେ ଗୋଟେ ଜାତୀୟ ପତାକା ଦେବି ଆଉ ଗୋଟେ ପଟରେ 100 ଟଙ୍କାଟେ ଦେବି। ଆପଣ ଆଜିର ଦିନରେ କୋଉଟାକୁ ପ୍ରଥମ ଗ୍ରହଣ କରିବା ପାଇଁ ଚାହିଁବେ? ନିଅନ୍ତୁ, ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ ଟିକେ କହିଦିଅନ୍ତୁ।
ଜୟ ହିନ୍ଦ।
ଜୋରେ।
ଜୟ ହିନ୍ଦ।
ହଁ। ମଉସା, ନିଅ, ବିସ୍କୁଟ ନିଅ। ଚକୋଲେଟ ମଉସାଙ୍କୁ ଦେ।
ଜାତୀୟ ପତାକା ଆମର ମୁଖ୍ୟ।
ମୁଖ୍ୟ। ନିଅ।
ଯୋଉଟା ଜନତା।
ସାଇଡ୍ ଲାଗିଲା ଦେଇ ଦଉନା ତମ ସେ ହରେନ୍ କାଇଁ ମାରୁଛି? ଇଣ୍ଡିକେଟର ଦେଇଦବ ତ ସଇଲା।
ଭାଇ, ଆଜି ହେଉଛି ଆମର 77ତମ ମାନେ ସ୍ୱାଧୀନତା ଦିବସ। ଆ ଅବସରରେ ଆପଣଙ୍କୁ ମୁଁ ଗୋଟେ ଜାତୀୟ ପତାକା ଏପଟେ ଦିଆହବ ଆଉ ଅନ୍ୟ ପଟରେ ମନେକର ଗୋଟେ ଭାରତୀୟ ମୁଦ୍ରା 100 ଟଙ୍କା ଯଦି ଦିଆହବ, ଆପଣ କୋଉଟାକୁ ଗ୍ରହଣ କରିବେ ପ୍ରଥମେ?
ଆଜି ତା ପୂର୍ବରୁ ଆପଣ କହିସାରିଲେଣି।
ତାହେଲେ ନିଅନ୍ତୁ।
ପତାକାର ଇଏ ଆଉ 100 ଟଙ୍କାର ଇଏ, 100 ଟଙ୍କାର ମୂଲ୍ୟ କ'ଣ ଥାଇ?
ଆଜ୍ଞା, ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ। ନିଅ ଭାଇ, ବିସ୍କୁଟ ନିଅ। ହଉ, ଆମେ ଆସୁଛୁ। ଆମେ ଚକୋଲେଟ୍ ଦେଇଦେବା। ପତାକାଟା ମତେ ଦେ।
ସବୁ ଦେଇକି ଏଣ୍ଡ କରିଦିଅ।
ପିଲେ, ରୁହ ରୁହ ରୁହ। ଆଜି ହଉଛି କ'ଣ? ଆଜି କ'ଣ? ଆଜି ଅଗଷ୍ଟ 15, ଠିକ କହିଥିଲ। ମାନେ ଏଟା ହଉଛି ଆମର 77ତମ ସ୍ୱାଧୀନତା ଦିବସ। ଅଗଷ୍ଟ 15ରୁ କ'ଣ କହନ୍ତି? ସ୍ୱାଧୀନତା ଦିବସ। ନିଅ, ଆସ ଏଇଠିକି।
ଚକୋଲେଟ୍ ଗୋଟେ ଗୋଟେ ନିଅ।
ଚକୋଲେଟ୍ ନିଅ, ଆସ, ନିଅ। ହଁ, ସବୁ ଭାରତ ମାତା କି, ଆଉ ଥରେ ଭାରତ ମାତା କି। ହଁ, thank you. ହଉ, ଯାଅ। ହଁ, ତ ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ ଅପ୍ କରିବା ପାଇଁ ଯାଉଛୁ। ଆମର ପ୍ରୟାସ ଆଜି ଥିଲା କି 77ତମ ଯେଉଁ ସ୍ୱାଧୀନତା ଦିବସ ଅବସରରେ ଗୋଟେ ପଟରେ ଆମର ଜାତୀୟ ପତାକା ଥିଲା, ଅନ୍ୟ ପଟରେ ଆମର ଭାରତୀୟ ମୁଦ୍ରା 100 ଟଙ୍କା ଥିଲା। ତ ପ୍ରଥମ କରି ସମସ୍ତେ ଫାଇନାଲି ଚୁଜ୍ କରିଛନ୍ତି ପ୍ରଥମ ଫାଷ୍ଟ ଅପସନରେ ଜାତୀୟ ପତାକାକୁ। କେହି ବି 100 ଟଙ୍କାକୁ ଆଶା କରିନାହାନ୍ତି। ତ ଚାହିଁଥିଲେ ତ ଆମେ କଲେଜ ପିଲା କି କୌଣସି ପାଠ ପଢ଼ା ପିଲା, ଷ୍ଟୁଡେଣ୍ଟମାନଙ୍କ ଉପରେ ଆମେ ଆପ୍ଲାଏ କରିପାରିଥାନ୍ତୁ, କାରଣ ସେମାନେ ଅବଭିୟସଲି ଯେହେତୁ ଭିଡ଼ିଓ ସୁଟ୍ ହେଉଛି, ସମସ୍ତେ ତ ଫାଷ୍ଟ ଜାତୀୟ ପତାକାକୁ ଚୁଜ୍ କରିଥାନ୍ତି। ସେଥିପାଇଁ ଆମେ ବୟସ୍କ ଯାହାକି ସିନିୟର ସିଟିଜେନ୍ ଲୋକ, ତାଙ୍କଠି ଆମେ ଏଇ ଆପ୍ଲାଏ କରିଥିଲୁ ଏଇ ଯେଉଁ ଜିନିଷଟି। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। Thank you.